ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରଠାରେ ହେବାକୁ ଥିବା ଚତୁର୍ଥ ପ୍ରିମିୟର କ୍ରିକେଟ ଲିଗ୍ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକା ସାମ୍ବାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଣିଆଡିହା ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାରିକ, ସମ୍ମାନିତ ଅତିଥି ଭାବେ ବଣିଆଡିହା ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାରିକ, ବାଲିଆପାଳ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା, ଶିଶିର ପଣ୍ଡା, ମନୋରଞ୍ଜନ ଆଚାର୍ଯ୍ୟ, ପ୍ରଣବ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନ ଓ ହର ପାର୍ବତୀ କ୍ଲବ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ଥାନୀୟ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଲଙ୍ଗଳେଶ୍ୱର ପ୍ରିମିୟର ଲିଗ୍ର ଚତୁର୍ଥ ବର୍ଷର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସାତଟି ଦଳ ଅଂଶଗ୍ରହଣ କରୁଥିବା ବେଳେ 15 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଟିମ୍ଗୁଡ଼ିକ The Salt Return, Dynamic Warriors, Unique Power Hitter, Royal Super Fighter, GC Tiger, Dibyajyoti Rising Star ଓ ସାଇ କ୍ରିଷ୍ଣା ଫାଇଟର ପ୍ରମୁଖ। ନଟବର ଆଚାର୍ଯ୍ୟ, ବରୁଣ କୁମାର ହାଇତ, ଏସ୍.କେ. କସି, ବ୍ରଜକିଶୋର ଭୂୟାଁ ପ୍ରମୁଖ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିବାର କାର୍ଯ୍ୟକ୍ରମ ରହିଛି।
ଆପଣଙ୍କ ପରିଚୟ ଦେବେ।
ମୁଁ ମଣ୍ଟୁ ବାରିକ, ଆଉ ଏଇ ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନ୍ ଏବଂ ହରପାର୍ବତୀ ଯୁବକ ସଂଘର ଜଣେ କର୍ମକର୍ତ୍ତା।
ଏ ଆୟୋଜନଟି କ'ଣ ପାଇଁ ହେଇଛି ଆଜି?
ଆଜି ଆମେ ଲଙ୍ଗଳେଶ୍ୱର ପ୍ରିମିୟର ଲିଗ୍ ସିଜନ୍ 4 ଅନୁଷ୍ଠିତ କରିଛୁ, ଯେଉଁଟାକି ସମ୍ପୂର୍ଣ୍ଣ IPL ଢାଞ୍ଚାରେ ଦୀର୍ଘ 4 ବର୍ଷ ଧରିକି ଆମେ ଆୟୋଜନ କରି ଆସୁଛୁ। ଆଉ ଆମର ଏଥିରେ ସାତ ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନେ କି ହେଲେ Royal Super Fighter, The Seal Return, Unique Power Hitters, Dibyajyoti Rising Star ଏବଂ ସାଇକୃଷ୍ଣା ଫାଇଟର, ଡାଇନାମିକ୍ ୱାରିୟର, ଏଇଭଳି ସାତଟି ଟିମ୍ ଅଛନ୍ତି।
କେବେ କତୁରୁ ଖେଳ ଷ୍ଟାର୍ଟ ହେବ?
ଆମେ ଆସନ୍ତାକାଲି 10 ତାରିଖରୁ ଖେଳ ଆରମ୍ଭ କରିବୁ ଏବଂ 24 ତାରିଖରେ ଆମେ ଫାଇନାଲ୍ କରିବୁ ବୋଲି ଆଶା ରଖିଛୁ।
ଯେଉଁ ପାଣିପାଗ
ସେଇଟା ତ ଦେଖିବା, ପାଣିପାଗ ପାଇଁ ଆମେ ହୁଏତ କିଛି ଦିନ ସ୍ଥାନାନ୍ତରିତ କରିପାରୁ ମ୍ୟାଚ୍ଟିକୁ। ଆଉ
ଆଜି ଉଦ୍ଘାଟନ କରିବା ପାଇଁ କେଉଁ କିଏ ଆସିଥିଲେ?
ଉଦ୍ଘାଟନ କରିବା ପାଇଁ ବିଶିଷ୍ଟ ସମାଜସେବୀ ଆମର ଅତି ପ୍ରିୟ ସୁଭାଷିନୀ ମ୍ୟାଡ଼ାମ୍ ଆସିଥିଲେ। ତାଙ୍କ ସହିତ ମହେନ୍ଦ୍ର ବାରିକ, ଆମ ପୂର୍ବତନ ସରପଞ୍ଚ ବଣଢିଆ ପଞ୍ଚାୟତର, ଏବଂ ଶିଶିର କୁମାର ପଣ୍ଡା ଏବଂ ଅଶ୍ୱିନୀ କୁମାର ଜେନା, ଯିଏକି ପୂର୍ବତନ ଚେୟାରମ୍ୟାନ୍ ଆମ ବାଲିଆପାଳ ପଞ୍ଚାୟତ ସମିତିର, ଏଇ ଆଉ ଅଞ୍ଜନ ଦଣ୍ଡପାଟ ପୂର୍ବତନ ସରପଞ୍ଚ ଆଦି ଉପସ୍ଥିତ ଥିଲେ।
ଆଜି ସବୁ ଖେଳାଳିମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ, ଆମର ସାତଟି ଟିମ୍ର ପାଖାପାଖି 105ରୁ 110 ପିଲା ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅନର, ସମସ୍ତ ଅନର ଏବଂ ତାଙ୍କର ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆଉ
ଆପଣଙ୍କ ପରିଚୟ ଦେବେ।
ସୁବାସିନୀ ଜେନା।
କେଉଁ ପାଇଁ ପ୍ରୋଗ୍ରାମଟି ହୋଇଛି, ସେ ବିଷୟରେ ଟିକେ କୁହନ୍ତୁ।
ଏଠି ହରପାର୍ବତୀ ଯୁବକ ସଂଘ ଲଙ୍ଗଳେଶ୍ୱର ତରଫରୁ ଗୋଟେ LPLର ଆଜି ଶୁଭ ଉଦ୍ଘାଟନୀ ଉତ୍ସବ ଥିଲା। ଏଠି ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରୁ ପିଲାମାନେ ଆସିକି ଭାଗ ନେଇଛନ୍ତି ବା ଅଂଶଗ୍ରହଣ କରିଛନ୍ତି। ଆଉ ଆଜି ତା'ର ଶୁଭାରମ୍ଭ। ମୁଁ ଆପଣମାନଙ୍କ ମାଧ୍ୟମରେ ଯେତିକି ଖେଳାଳି ଆସିଛନ୍ତି, ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ।
ନଟବର ଆଚାର୍ଯ୍ୟ, ହରପାର୍ବତୀ ଯୁବକ ସଂଘର ସଭାପତି।
ଏ ପ୍ରୋଗ୍ରାମଟା କେଉଁ ପାଇଁ ହୋଇଛି ସେ
ଆମର LPL 2018ରୁ ଆରମ୍ଭ ହୋଇଯାଇଛି ଏବଂ ତାହା ପାରମ୍ପରିକ ଭାବରେ ଚାଲି ଆସୁଛି ଏବଂ ଆଜିର ତା'ର ଚତୁର୍ଥ ସଂସ୍କରଣ, ଆଜି ତା'ର ଉଦ୍ଘାଟନୀ ଉତ୍ସବ।
କେତୋଟି ଟିମ୍?
ସାତୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ସାତୋଟି ମାଲିକଙ୍କୁ ନେଇକି ଆମେ ଫ୍ରାଞ୍ଚାଇଜ୍ କରୁଛେ ଏବଂ ସାତୋଟି ଦଳରେ 13 15 ଜଣ ଲେଖାଏଁ ପିଲା ଅଛନ୍ତି।
କେତେ ଦିନ ଖେଳ ଚାଲିବ?
ଇଏ 17 ଦିନ ଚାଲିବ।
କେବେଠୁ ଷ୍ଟାର୍ଟ ହେବ?
କେବେଠୁ ଷ୍ଟାର୍ଟ ହେବ, ଟିକେ ଆମେ ବର୍ଷା ଟିକେ ଶୁଖିଲା ହେଲେ ଟିକେ ଆରମ୍ଭ କରିବା। ତେଣୁ ଏ ତ ପାଗ, ଆମେ ଆଜି ଉଦ୍ଘାଟନୀ ରଖିଛେ, ଉଦ୍ଘାଟନୀ ରଖିଥିଲେ ଏବଂ ତାକୁ ଆମେ ଯାହା ଭଲରେ ଆମେ ଆୟୋଜନ କରିଛେ ଏବଂ ଶୁଖିଲା ପାଗ ଦେଖି ଆମେ ଆରମ୍ଭ କରିବା। ଆଉ
ଖେଳାଳିମାନଙ୍କର ନିଲାମି ଯେ ହେଇଛି, କେଉଁ କେଉଁ ଆଡ଼ୁ ଆସିଛନ୍ତି ପିଲାମାନେ?
ପିଲା ସବୁ ଆସିଛନ୍ତି, ସଦୁରୁ ଆସିଛନ୍ତି, ବସ୍ତାରୁ ଆସିଛନ୍ତି, ବାଲିଆପାଳ ବ୍ଲକରୁ ସବୁ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଆସିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, CFI ସମାଚାର।